ମାଲକାନଗିରି ଜିଲ୍ଲା ଯୋଗ ମହୋତ୍ସବ ସମିତି ଆନୁକୂଲ୍ୟରେ ଯୋଗ ଶିବିର। ଆଜି ହେଉଛି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ଏହି ଦିବସରେ ମାଲକାନଗିରି ଜିଲ୍ଲାର ପଦ୍ମଗିରିଠାରେ କୋଭିଡ ନିୟମ ପାଳନ ପୂର୍ବକ ଯୋଗ ଶିବିର ଅନୁଷ୍ଠିତ ହୋଇଥିଲା। ଯୋଗ ଶିକ୍ଷକ ଶ୍ରୀ ମିଶ୍ର ବିଭିନ୍ନ ପ୍ରକାର ସୂକ୍ଷ୍ମ ବ୍ୟାୟାମ, ଆସନ, ପ୍ରାଣାୟାମ ମାନ କରି ଦେଖାଇଥିଲେ। ତାଙ୍କୁ ଅନୁକରଣ କରି ସମସ୍ତେ ଯୋଗ କରିଥିଲେ। ସେ କହିଥିଲେ ଯେ ଯୋଗ ଏବଂ ଆୟୁର୍ବେଦ ଶାସ୍ତ୍ର ହେଉଛି ଏକ ବିଜ୍ଞାନ ସମ୍ମତ ଜ୍ଞାନ, ତେଣୁ ଏହାର ଉପଯୋଗ ଆମେ କଲେ ବହୁତ ଲାଭ ପାଇପାରିବା। ବିଶେଷ କରି ଆମ ଭିତରେ ଥିବା ସମସ୍ତ ସକାରାତ୍ମକ ଶକ୍ତିକୁ ଜାଗ୍ରତ କରିପାରିବା। କରୋନା ସଂକ୍ରମଣରେ ଯେହେତୁ ଆମର ଫୁସଫୁସ ଅଧିକ ସଂକ୍ରମିତ ହେଉଛି, ଏଥିପାଇଁ ଖାସ୍ କରି ଅନ୍ତତଃ ତିନୋଟି ପ୍ରାଣାୟାମ ଯଥା ଅନୁଲୋମ ବିଲୋମ, ଭସ୍ତ୍ରିକା, କପାଳଭାତି ଦୈନିକ 5 ମିନିଟ୍ ଲେଖା କରିବା ପାଇଁ ସେ ଅନୁରୋଧ କରିଥିଲେ। ଆଜିର ଏହି ଶିବିରରେ ପତଞ୍ଜଳି ଯୋଗ ସମିତି ଜିଲ୍ଲା ପ୍ରଭାରୀ ଅରୁଣ ଡୁଡ଼କା, ଯୋଗ ମହୋତ୍ସବ ଜିଲ୍ଲା ସଂଯୋଜକ ଭୁବନାନନ୍ଦ ସାହୁ, ବରିଷ୍ଠ ଯୋଗ ଶିକ୍ଷକ ନିରଞ୍ଜନ ମିଶ୍ର, ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମୀ, ବିଶିଷ୍ଟ ସମାଜସେବୀ ଦୁର୍ଗା ତ୍ରିପାଠୀ, ଜିଲ୍ଲା ସାମାଜିକ ଗଣମାଧ୍ୟମ ପ୍ରଭାରୀ ଭଗବାନ ସାହୁ, ଭାରତ ସ୍ୱାଭିମାନ ସହ ପ୍ରଭାରୀ ଗୋବିନ୍ଦ ମଣ୍ଡଳ, ଡାକ୍ତର ଅନୁପ କୁମାର ଜେନା ଏବଂ ଆୟୁଷ ଡାକ୍ତର ଦେବବ୍ରତ ସାହୁ ପ୍ରମୁଖ ଯୋଗଦେଇ ଯୋଗ ଏବଂ ଏହାର ଉପକାରିତା ସମ୍ପର୍କରେ ବାର୍ତ୍ତା ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଉଚ୍ଚ ବିଦ୍ୟାଳୟର 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲା ବେଳେ ପାଖାପାଖି 30ରୁ ଉର୍ଦ୍ଧ୍ୱ ବାସିନ୍ଦା ଯୋଗଦେଇ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ ଅବସରରେ ପ୍ରତ୍ୟକ୍ଷ ଯୋଗର ଲାଭ ଉଠାଇଥିଲେ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।